କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚଉଦକୁଲାଟ ଗ୍ରାମରେ ମହାବୀର ହନୁମାନଙ୍କ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। ଏଥିରେ ଚଉଦକୁଲାଟ 2 ନମ୍ବର ୱାର୍ଡର ହରିଜନ ସାହିର ଶତାଧିକ ମହିଳା ଓ ପୁରୁଷମାନେ ମିଶି ଆଜକୁ 14 ବର୍ଷ ହେଲା ଏହି ପର୍ବ ପାଳନ କରିଆସୁଛନ୍ତି। 3 ଦିନ ଧରି ଚଉଦକୁଲାଟର ସମସ୍ତ ଗ୍ରାମବାସୀ ବୃନ୍ଦ ପ୍ରସାଦ ସେବନ କରିବା ସହ ଘରେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, newsonodia.in।
ମୋ ନାଁ ନିବେଦିତା ବେହେରା।
କ'ଣ ଆପଣଙ୍କର?
ନୀଳକଣ୍ଠପୁର ଗ୍ରାମ, ଚନ୍ଦନପୁର ପଞ୍ଚାୟତର। ଆଉ ଆମେ ମାନେ ଏଇଠି ସମସ୍ତେ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ସବୁ ଏକତ୍ରିତ ହୋଇଛୁ ଆମ
କେତେ ଆପଣ ଖୁସି ଅଛନ୍ତି? 14 ବର୍ଷ ହେଲାଣି ଆପଣ ଅନୁଷ୍ଠାନ କରାଯାଉଛି ଗାଁର ସମୂହ, ଯେଉଁଟାକି ବୀର ହନୁମାନ, ଯେଉଁଠି ଯିଏ ଆରକ୍ଷ ଦେବତା, ସେ ଆସି ଆପଣଙ୍କ ଗାଁରେ ଅବସ୍ଥାନ ହୋଇଛନ୍ତି। କ'ଣ ଆପଣ ଚାହୁଁଛନ୍ତି?
ହଁ, ଏଥିରେ ଆମର ଗ୍ରାମର ଉନ୍ନତି ହେବ ଏବଂ ଆମ ସମସ୍ତଙ୍କ ଭିତରେ ସହଯୋଗ ସଦ୍ଭାବ ବଢ଼ିବ ଆଉ ଆମ ସମସ୍ତଙ୍କର ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ସେଇଥିପାଇଁ ଆମେ ସମସ୍ତେ ମିଶି ମିଳିମିଶି ଆମେ ଏଇ ପୂଜାଟି ଅନୁଷ୍ଠିତ କରୁଛୁ।
କ'ଣ ଆପଣ ମାନସିକ ରଖିଛନ୍ତି?
ମାନସିକ ତ ପ୍ରଭୁ ସବୁ ଜାଣିଛନ୍ତି, ଆଉ ତାକୁ ସେଇ ବିଷୟରେ ଆଉ ପ୍ରଭୁଙ୍କୁ ଆମେ କେବଳ ଆମର ଦୁଃଖ ଆମ ଗ୍ରାମର ଉନ୍ନତି।
ଏ ଯୋଉ କଳସ ଶୋଭାଯାତ୍ରା ହଉଛି, ଏ ଯୋଉ କଳସ ଶୋଭାଯାତ୍ରା ଆପଣଙ୍କର ଆଜି ହଉଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ସବୁ ବହୁତ ଖୁସି ଅଛୁ। ଆମେ ସମସ୍ତେ ବହୁତ ଖୁସି। ଆମେ ସମସ୍ତଙ୍କ ଭିତରେ ଆମର ଏକତ୍ରିତ ଭାବରେ ଆମେ ଆସି ଆମର ମାନେ ପରିବାର, ଆମର ଘର ସଂସାର ଛାଡ଼ିକି ଆମେ ସମସ୍ତେ ବସି ଏଇଠି ଏକତ୍ରିତ ହୋଇ ଆମ ମାନେ ଅନୁଷ୍ଠାନର ଉନ୍ନତି ପାଇଁ।
ସର୍ବପ୍ରଥମେ ନ୍ୟୁଜ୍ 8କୁ ଆମ ଚନ୍ଦନପୁର ପଞ୍ଚାୟତରେ ସ୍ୱାଗତ ଜଣାଉଛୁ। ମୋ ନାଁ ରମାକାନ୍ତ ମଲ୍ଲିକ, ଚନ୍ଦନପୁର ପଞ୍ଚାୟତର ସରପଞ୍ଚ।
ହନୁମାନଙ୍କ ପାଖରେ।
ଆଜି ଆମର କଳସ ଯାତ୍ରା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଆସନ୍ତାକାଲି ଏପ୍ରିଲ ମାସ 15 ତାରିଖ ବିଶ୍ୱ ପଣା ସଂକ୍ରାନ୍ତି ଏବଂ ହିନ୍ଦୁ ଧର୍ମର ନୂତନ ବର୍ଷର ଆରମ୍ଭ। ଏହି ନୂତନ ବର୍ଷରେ ମୁଁ ଚନ୍ଦନପୁର ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ଆମ ହରିଜନ ସାହି, ଯିଏକି ଗୋପଣ୍ଡା ବହୁତ ସରଗ୍ରାମ ଭିତରେ ଆମର ଯେଉଁ ହନୁମାନ ଜୟନ୍ତୀ ପାଳନ କରାହେଉଛି, ତେଣୁ ସେଠି ସେଇ ଅବସରରେ ଆମର ହରିଜନ ସାହିର ସମସ୍ତ ଜନସାଧାରଣଙ୍କୁ ମୁଁ ନିଜର କୃତଜ୍ଞତା ଜ୍ଞାପନ ମଧ୍ୟ କରୁଛି। ଏହି ଅନୁଷ୍ଠାନ ଦୀର୍ଘ 14 ବର୍ଷ ଧରି ଚାଲିଅଛି। ତେଣୁ ଏ ଅନୁଷ୍ଠାନର ବହୁ କର୍ମକର୍ତ୍ତା, ବହୁ ଲୋକ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରିୟଦର୍ଶିନୀ ମଲ୍ଲିକ। ଆମେ ଗ୍ରାମ ପଞ୍ଚାୟତ ଚନ୍ଦନପୁର ନୀଳକଣ୍ଠପୁର ବାସିନ୍ଦା। କିନ୍ତୁ ଇଏ ପର୍ବଟା ଆମର ବହୁତ ବଡ଼ ଭାବରେ ହୁଏ ଆଉ ଗାଁର ସମସ୍ତେ ବହୁତ
କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ?
14 ବର୍ଷ ହେଲାଣି। ଏଇଟା 14 ବର୍ଷ ହେଇଛି, କିନ୍ତୁ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କ ମନରେ ଭକ୍ତି ଅଛି, ସାଧନା ଅଛି, ସମସ୍ତେ ଏକଜୁଟ ହେଇକି କାମ କରିଛନ୍ତି।
କ'ଣ ଆପଣ ମାନସିକ ରଖିଛନ୍ତି?
ସେମିତି ତ ଭଗବାନ ହିଁ ଜାଣିଛନ୍ତି ମନର ଆତ୍ମାର କଥା, କିନ୍ତୁ ଆମେ
ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଭାସ କୁମାର ମଲ୍ଲିକ, ଚନ୍ଦନପୁର ପଞ୍ଚାୟତର 2 ନମ୍ବର ୱାର୍ଡ଼ର। ଦୀର୍ଘ 14 ବର୍ଷ ଧରି ଆମର ପ୍ରଭୁ ହନୁମାନଙ୍କର ଯେଉଁ ଜୟନ୍ତୀ ପାଳନ କରାଯାଉଛି, ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ହନୁମାନଙ୍କର ପାଳନ ସତେ ଆମର ରାମ ମନ୍ଦିର ବି ପାଖରେ ଅଛି। ଏମିତି ବନ୍ଧନ ଗୋଟା ବନ୍ଧା ହେଇ ରହିଛି ସେଇ 2 ନମ୍ବର ୱାର୍ଡ଼ରେ। ରାମ ମନ୍ଦିର ଏବଂ ହନୁମାନଙ୍କର ଯେଉଁ ମିଳନ ଅଛି, ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କ 2 ନମ୍ବର ୱାର୍ଡ଼ରେ ଅଛି। ଏବଂ ମୁଁ ସମସ୍ତଙ୍କୁ, ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ କି ଆମର ଏଇ ଯେଉଁ ଅନୁଷ୍ଠାନ ହେଉଛି, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କର ସ୍ନେହ ଓ ଶ୍ରଦ୍ଧା ଏବଂ ଆମ 2 ନମ୍ବର ୱାର୍ଡ଼ର ସମସ୍ତ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ଚେୟାରମ୍ୟାନ୍ ଏବଂ ପୂର୍ବତନ ସରପଞ୍ଚ, ସମସ୍ତଙ୍କ ଆଶୀର୍ବାଦ ଅଛି ଏବଂ ଆମର ୱାର୍ଡ଼ର ସମସ୍ତ କର୍ମକର୍ତ୍ତାଙ୍କର ମଧ୍ୟ ଆଶୀର୍ବାଦ ଅଛି।